ମଞ୍ଜି ଭର୍ତ୍ତି ଦେଖିକି କାଢିବ।
ମଞ୍ଜି ଭର୍ତ୍ତି।
ହେଲେ ମୁଁ ଖାଇବି ସେଇଟା।
ମଞ୍ଜି ଭର୍ତ୍ତି ତୁ ଖାଇବୁ।
ଯୋଉଟା ବଡ଼ ବଡ଼ ମାଛ, ସେଇଟା ମୁଁ ଖାଇବି।
ମଞ୍ଜି ଆ ଦେହରେ ଭର୍ତ୍ତି ହେଇଛି।
ଭର୍ତ୍ତି ହେଇଛି, କେମିତି ଜାଣିବ ତାର ମଞ୍ଜି ଭର୍ତ୍ତି ହେଇଛି?
ଟୁମୁକା ଏଇଟା ଏଇଟା ବି ମଞ୍ଜି ଅଛି।
ସବୁ ଏଇଟା ଟୁଙ୍ଗା ହେଇଛି ତ, ସବୁ ଟୁଙ୍ଗା ଟୁଙ୍ଗା ଲାଗୁଛି।
ଏଇଟା କିଛି ନାହିଁ, ଏଇଟା ଅଣ୍ଡାଟା।
ସମୁଦ୍ର ମାଛ ଯାକ ସେଦିନ ଆଣିବାଟା।
ଇଟା ନେଇ ମୋ ତାଇରେ ପକାମ।
ନାଇଁ, ତାର କଥା ପକେଇବା, ଗୋଟେ କାଢ଼ିକି ଇଏ କରିବା ଅସୁବିଧା ଅଛି।
ଓହୋ।
ବାକି ତୁ କହ ନା, ମୁଣ୍ଡ କଣ ହଉଛି?
ଇଆଡ଼େ ଜଣେ ଜଣେ କିଛି ଖାଇବ ବୋଲି।
ଡାକିଦେଲୁ ମତେ।
ଇଆଡ଼େ ଜଣେ।
ହଁ, କାଇଁ ହୋଇସିଲୁ? ହଁ, କି ଗୀତ ବାବା ବାହାରିଛି? କି ଗୀତ ବାହାରିଛି?
ଆରେ ତୁ ଗୀତ କରେ, ତୁ ଗୀତ କରେ।
ହୁଇସିଲ ମାରି, ହୁଇସିଲ ମାରି ଯୋଉ ଦିନ ଡାକିଦେଲୁ ମତେ, ସୁସାଇଡ କରିଦେଲି ଛାତରୁ ଡେଇଁ କେତେ। ହଁ, ନାଚ କରେ ଟିକେ। କ'ଣ?
ଆମେ ଏଇଟା ଖାଇବୁ।
ପିଜୁଳି ଥିଲା ରେ, କିଏ ଖାଇଲା ଆଉ? ବାବା ଖାଇଦେଲେ ପରା ହେଲେ।
ଶୁଣଲ, ମୁଁ ନେଇଗଲା, ଏଇଟା ବଡ଼ ଥିଲା, ମୁଁ ଖାଇଲି, ତୁ ଏଠି ଏଇଟା ଖା।
ବାବା ଖାଇଦେଲେ ପରା ହେଲେ। ଆରେ ହେଇଥିଲା, କାଟିଲି ପରା, ଖାଇଦେଲେ। ରଖୁନୁ, ସେ ଖାଇବ ଗୋଟେ। ତୁ ତ ଖାଇଲୁ।
ବାବା ଗୋଟେ ଖାଇଦେ ବଡ଼ଟା।
ହଉ।
ଆଉ ଗୋଟେ କାଢିଦେ।
ଦେଖିବେ ଫ୍ରେଣ୍ଡସ୍, ଏଇଠି ଆଜି ଆମ ଘରେ ମାଛ ଖାଲି ଉଡ଼ୁଛି, ଉଡ଼ୁଛି ନାଇଁ, ଭାସୁଛି ଏଇଠି। ମାନେ ମାଛ ତ ଆଣିଲେ, ପୁଣି ଆଉ ଥରେ ଚିକେନ୍। ଏଇଠି ତାକୁ ଚିକେନଟାକୁ ଧୁଆ ହେଇଯାଇଛି, ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଏଇଠି ମାଛ ଅଛି, ଦେଖନ୍ତୁ। କ'ଣ କରିବି ମୁଁ ଜାଣିପାରୁନି। ଏଇଟା ହେଉଛି କଉ ମାଛ। କଉ ମାଛର ମୁଣ୍ଡଟାକୁ ଏଇଠି ରଖିଦେଇଛି। ଏଇଟାକୁ ମାନେ ଖାଲି କେବଳ ହଳଦୀ ଟିକେ, ଲୁଣ ଟିକେ ଗୋଳେଇ ଭାଜିଦେବି, ବିଲେଇ ମାନେ ଖାଇଦେବେ। ମୁଣ୍ଡ ଯାକ ତୁଚ୍ଛାରେ ଫୋପଡ଼ା ହେବ, ବିଲେଇ ମାନେ ଖାଇଦେବେ ଭାଜିଦେଲେ। ଏଇଟାକୁ ଭାଜିଦେବି, ଆକୁ ଭାବୁଛି ଝୋଳ କରିଦେବି। ଆଉ ଏଇଟାକୁ ଟିକେ ମସଲା ଦେଇ ଖାଲି ଫ୍ରାଏ କରିଦେବି ଚୁନା ମାଛକୁ। ଏତେ ସାରା ରୋଷେଇ ଆଜି କରିବାକୁ ପଡ଼ିବ ଆଜି। ମୁଁ କହିଲି କେବଳ ମାଛ ଚିକେନ୍ ଆଣିବ, ସେ ଦୁଇ ପ୍ରକାର ମାଛ ଆଣିଦେଲେ ଆଉ ଚିକେନ୍ ଧରିକି ପଳେଇ ଆସିଲେ। ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି, ତାକୁ ଖାଲି କଷା କରିଦେବି ଚିକେନ୍କୁ। ଏଇଟାକୁ ଟିକେ ମସଲା ଗୋଳେଇ ଖାଲି ଫ୍ରାଏ କରିଦେବି, ଆଉ ଏଇଟାକୁ ଝୋଳ କରିଦେବି। ଆଉ ଚାଲିଛି ଚିକେନ୍ କଷା। ଭଲ କି ଭଲ କି କଷା।
ମାଛ ଚୁନି।
ଏପଟେ ମୋର ମାଛ ଭଜା ହେଇଗଲାଣି, ଏପଟେ ବସିଛି ଆଉ ମାଛ। ଚିକେନ୍ କଷା ଚାଲିଛି, ହେଇଗଲେ ଖାଇବା ଏବେ। ଆଉ ପୁରା ପାଣି ମରିବ କି?
ଆଉ ଟିକେ।
ବାବା ଫୋନ୍ ଅଛି।
ସେ କଥା ବାର୍ତ୍ତା।
ବେଶୀ କଥାବାର୍ତ୍ତା କ'ଣ? କାଇରେ ହଇ କି ମୋଟେ ପଡ଼ୁନି କି?
ଦେ ଟିକେ ଟିକେ ମିଶି ତ।